ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, କ'ଣ ଆପଣଙ୍କୁ ଗୋଟେ ଫଟୋ ଅଛି ଆଉ ସେ ଫଟୋଟାକୁ ପିଡିଏଫ୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କରିପାରିବେ? ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାକି ଆପଣମାନେ ଫଲୋ କରିକି ଆପଣ ଫଟୋଟାକୁ ପିଡିଏଫ୍ ବନେଇ ପାରିବେ। ଫ୍ରେଣ୍ଡ, ଧରିନିଅ କିଛି ଗୋଟେ ବି ଆପଣଙ୍କର ଡକୁମେଣ୍ଟ ହେଉ ବା କିଛି ଗୋଟେ ବି ଆପଣଙ୍କର ଫଟୋ ହେଉ, ଯାହା କିଛି ବି ହେଉନା କାହିଁକି, ବଟ୍ ଭିଡ଼ିଓକୁ ଛାଡ଼ିକି ହେଲା ଫଟୋଟାକୁ ଆପଣ ଯଦି ପିଡିଏଫ୍ କରିପାରିବେ, ତାହେଲେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହିଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ପିଡିଏଫ୍ କେମିତି ବନେଇ ପାରିବେ ଫଟୋଟାକୁ ହେଲା। ତ ଫଟୋଟାକୁ କେମିତି ପିଡିଏଫ୍ ବନାଯାଏ, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବେ, ଛୋଟିଆ ଗୋଟେ ରିକ୍ୱେଷ୍ଟ, ଏମିତି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେଉଁ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼ କରିକି ଏଠି ଆସିପାରିବେ। ତ ଫାର୍ଷ୍ଟ କ'ଣ କରିବେ, ଆପଣ ଆପ୍ଟାକୁ ଇନଷ୍ଟଲ୍ କରିନେବେ, ମୁଁ ଲିଙ୍କ୍ ଦେଇଦେଇଛି। ତାପରେ ଓପନ୍ କରିନେବେ। ଓପନ୍ କରିନେବେ, ଦେଖିପାରୁଥିବେ ଏମିତି ଗୋଟେ ଲୋଗୋ ଦେଖିବ। ତ ଦେଖିପାରୁଥିବେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ତାପରେ ଦେଖିପାରୁଥିବେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଅଛି, document, ID card, book, ID, photo। ତାପରେ ଦେଖିଥିବେ ତଳେ ଦୁଇଟା ଅପସନ୍, ହୋମ୍ ଆଉ ଗୋଟେ ଡକୁମେଣ୍ଟ। ତ ଫ୍ରେଣ୍ଡ, କ'ଣ କରିବେ, ଆପଣଙ୍କୁ ଯେଉଁ ଫଟୋଟାକୁ ପିଡିଏଫ୍ ବନାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ, ଏଠି ଗ୍ୟାଲେରୀ ଅପସନ୍ ଯଦି ସିମ୍ପଲ୍ ଆପଣ କ'ଣ କରିବେ, ଏଇ ଗ୍ୟାଲେରୀ ଅପସନ୍ କରି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆପଣଙ୍କର ଫଟୋ ଏଠି ପଳେଇ ଆସିବ। ତ ଯେଉଁ ଫଟୋଟାକୁ ଆପଣ ପିଡିଏଫ୍ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋଟାକୁ ଏଠି ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରୁଛି ଯେଉଁ ଫଟୋଟାକୁ ମୁଁ ପିଡିଏଫ୍ ବନେଇବି। ଦେଖିପାରୁଥିବେ ମୁଁ ଏଟାକୁ ସିଲେକ୍ଟ କରିନେଲି। ରାଇଟ୍ ଉପରେ ଆସି କ୍ଲିକ୍ କରିବେ ହେଲା। ସେମିତି କ୍ଲିକ୍ କଲେ ଗୋଟେ ଫଟୋଟା ସିଲେକ୍ଟ ହେଲା। ତାପରେ କ'ଣ କରିବେ, ଦେଖିପାରୁଥିବେ ଲେଖା ଅଛି ଇମ୍ପୋର୍ଟ। ସବୁ କ'ଣ କରିବେ, ଏଇଠି ଆସି କ୍ଲିକ୍ କରିବେ। ଯେମିତି ଆପଣ ସେଠି ଏଇଠି କ୍ଲିକ୍ କରିବେ, ତ ଏମିତି ଗୋଟେ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ହିସାବରେ ଏଠି କଷ୍ଟମାଇଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଏମିତି କରିନେଉଛି, ତ ଆପଣ ଆପଣଙ୍କ ହିସାବରେ କରିନେବେ। ତ ଏମିତି ଆପଣ ଆପଣଙ୍କର ହିସାବରେ ଏଇଟା ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିନେବେ ହେଲା, ଯେତିକି ଆପଣଙ୍କୁ ଆବଶ୍ୟକ। ତାପରେ କ'ଣ କରିବେ, ଦେଖିପାରୁଥିବେ ତିନିଟା ଅପସନ୍ ଅଛି, ଡିଲେଟ୍ ଅଛି, ତାପରେ ସିଲେକ୍ସନ୍, ତାପରେ ଡୋନ୍ ଅଛି। ତ ସିମ୍ପଲି ଆପଣ କ'ଣ କରିବେ, ଏଇ ଡୋନ୍ ଉପରକୁ ଆସି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତାପରେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ପଳେଇ ଆସିବ, ଯେଉଁକି ମାର୍ଜିଂ, ତାପରେ ମେଗି ଟୁ ଏ ପଳେଇ ଆସିছে। ଆପଣ ଅରିଜିନାଲଟା ହିଁ ରଖିବେ। ତାପରେ କ'ଣ କରିବେ, ଏଇ ସେଭ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଆଉ ଗୋଟେ ପପଅପ୍ ଖୋଲିବ। ଦେଖିପାରୁଥିବେ ଲେଖା JPEG, ତାପରେ ପିଡିଏଫ୍। ତ ଆପଣ କ'ଣ କରିବେ, ପିଡିଏଫ୍ ଯେଉଁଟା ଆଗରୁ ସିଲେକ୍ଟ ଅଛି, ସିମ୍ପଲି ଆପଣ ପିଡିଏଫ୍ରେ ରଖିଦେବେ। ପିଡିଏଫ୍ରେ ରଖିଦେଲା ପରେ ଦେଖିପାରୁଥିବେ ଏଠି ତଳେ ଦେଖନ୍ତୁ ଲୋ, ମିଡ଼ିୟମ୍, ରେଗୁଲାର। ତ ସିମ୍ପଲି ଆପଣ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ଏଠି ହିଁ ରଖିବେ। ତାପରେ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି ସେଭ୍। ତ ସିମ୍ପଲି ଆପଣ କ'ଣ କରିବେ, ସେଭ୍ ଆସିଲା ପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି ସକ୍ସେସଫୁଲ୍ କନଭର୍ଟ ହେଇସାରିଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଲେଖା ଅଛି କନଭର୍ଟେଡ୍ ଟୁ ପିଡିଏଫ୍ ସକ୍ସେସଫୁଲ୍। ତ ଜାଣନ୍ତୁ, ଆପଣଙ୍କୁ ମୁଁ ଫଟୋଟା ଦେଖେଇ ଦେଉଛି କେମିତି ଅଛି ହେଲା। ତ କ'ଣ କରିବେ, ଏଠି ଆସି ଓପନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ପିଡିଏଫ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏଇଟା ଆପଣଙ୍କର ପିଡିଏଫ୍ଟା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଯଦି ଚାହିଁଲେ ଜଣକୁ ଯଦି ସେୟାର କରିବାର ଅଛି, ତାହେଲେ ଆପଣ ଏଠି ଆସି ସେୟାର ଆଇକନ୍ ଉପରେ ଆସି କ୍ଲିକ୍ କରିବେ ଆଉ ଯେଉଁଠିକି ଆପଣ ସେୟାର କରିବା ଚାହୁଁଛନ୍ତି, ସେଠି ଆପଣ ସେୟାର କରିପାରିବେ। ଫ୍ରେଣ୍ଡ, ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।